ବୋଉ ଆଇଛି ବୋଲି ସିଏ ଆଜି ଭାରି ଖୁସି ଅଛି, ତା ମୁର୍ଗି ମୁର୍ଗି ହସ। ଆମେ ଚାଲ ଗୁଣ୍ଡେ ଗୁଣ୍ଡେ ଭାତ ଖାଇକି ଆସିବା। ଦିଅ, ଦି ଜଣ ଦବଲୁ ଦି ଗୁଣ୍ଡା।
ତ କକାକୁ କହିଦେମି ମାନେ।
କାଇଁ ବେ କହୁଥିଲା ସେ କେର ତା ପାଇଁ ସିଏ ମରିଗଲା।
ମରିଗଲା ସିଏ।
Hey guys, welcome back to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ଭଲରେ ଅଛି, କିନ୍ତୁ ସମସ୍ତେ ଗୋଟିଏ ଅସୁବିଧାରେ ଅଛନ୍ତି। ସେଇ ଜିନିଷଟି ହେଉଛି କ'ଣ ନା, ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଗରମ ପଡ଼ିଛି, ତ ଭୟଙ୍କର ଗରମ। ଆଉ ତେଣୁ କରିକି ବର୍ତ୍ତମାନ ମୁଁ ଯେଉଁ ପିନ୍ଧିକି ଆସିକି ବ୍ଲଗ୍ଟା କରୁଛି, ତ ବିଶ୍ୱାସ କରିବେନି, ଯେଉଁ କଣ୍ଟ୍ରୋଲ କରିକି ମୁଁ ଆଜି ଭିଡ଼ିଓଟି ବନାଉଛି ନା, ଆପଣମାନେ ଫିଲ୍ କରିପାରିବେନି। କାହିଁକି ନା ଏଇ ଗରମ, ମାନେ ଏଇ ସମୟରେ ଯେଉଁ ଗରମଟା ହେଉଛି ନା, ମୋ ଦେହରୁ ସବୁ ଭିତରେ ଭିତରେ ଖାଲି ଉଦା ହେଇଗଲାଣି। କିନ୍ତୁ ମୁଁ ଉପର ମନରୁ, ମାନେ ଉପରୁ ଉପରୁ ଆପଣମାନେ ଦେଖିପାରୁଥିବେ ମୋର କିଛି ଅବସ୍ଥା ଠିକ୍ ଅଛି, ଠିକ୍ ଅଛି। ତେଣୁ କରିକି ସସ୍ମିତା ଦେଖୁଛନ୍ତି, ସେଠି ସିଆ ବି ଆସି ବସି ଯାଇଛନ୍ତି। ଆଉ ପିଲାମାନେ ଏଠି ଦେଖୁଛନ୍ତି, ଆମର ଏଠି ବସି କଣ୍ଢେଇ ଖେଳୁଛନ୍ତି। ଆଙ୍କର କିଛି କାମ ଧନ୍ଦା ନାହିଁ ତ ନାହିଁ କିଛି କାମ ଧନ୍ଦା। ହଁ, ତତେ ଗରମ ଲାଗୁଛି ନା? ହଁ, ଗରମ ଲାଗୁଛି। ତ ଛାତ ଉପରେ ଆଜି ମାନେ ଟିକେ ଟିକେ ପବନ ଟିକେ ସ୍ଲୋ ସ୍ଲୋ ଦଉଛି ବୋଲି ସେଥିପାଇଁ ସେ ସସ୍ମିତା କହିଲେ, ଚାଲ ଉପରେ ବସିବା ଟିକେ। ପିଲାମାନେ ବି ଆସି କଣ୍ଢେଇ ଖେଳୁଛନ୍ତି। ଆମେ ବି ଏଇଠି ଆଜି ଟିକେ ଯାହା ହଉ ସ୍ଲୋ ପବନଟା ଟିକେ ଫିଲ୍ ଅନୁଭବ କରୁଛୁ। ଘର ଭିତରେ ଯାଇ ପଙ୍ଖାରେ ବସିଲା ବେଳକୁ ନା, ପଙ୍ଖାଟା ଯେଉଁ ଘୁରୁଛି ସବୁ ମାନେ ୟାର ଆସୁଛି। ଯଦି କେଇଠି ରୋଷେଇ ହେଉଛି, ରୋଷେଇ ହେଲା ପରେ ଜାଣିଛୁ ନା, ଆମର ଆଡ଼ଜଷ୍ଟମେଣ୍ଟ ଲାଗିଥାଏ, ତାର ଯେଉଁ ହାୱାଟା ଯେଭଳିଆ ଆସେ ନା, ସେଇଭଳିଆ ଲାଗୁଛି।
ଝାଳ।
ମୋ ଝାଳ ବହୁଛି ନା, ବିଶ୍ୱାସ ମୁଁ ପୁରା ଝାଳ ହେଇଗଲାଣି। ବିଶ୍ୱାସ କରି ମୁଁ ବ୍ଲଗ୍ କରିକି ମୁଁ ପୁରା ଝାଳ, ମାନେ ଆଉ ଟିକେ ସମୟ ପରେ ଦେଖିବ ମୁଁ ଉଦା ହେଇଯିବି। ଲାଷ୍ଟ ଆଉ ଥରେ ଯାଇ ଗାଧେଇତେ ପଡ଼ିବ। ଫାଇନାଲ୍ ମୋତେ ଲାଗୁଛି ଆଉ ଟିକେ ପରେ ମୁଁ ନିଶ୍ଚିତ ଗାଧେଇବି। ସସ୍ମିତା ନିଜେ ଯାଇକି ଆଉ ଥରେ ଗାଧେଇକି ଆଇଲେ। ସକାଳୁ ତ ଗାଧେଇଲା ଗାଧେଇଲା, ତ ବର୍ତ୍ତମାନ ଯାଇକି ଆଉ ଥରେ ଗାଧେଇଲାଣି। ଆଁ, ଦି ଥର ସବୁ ଗାଧେଇ ପକଉଛନ୍ତି। ଏ ହେ, ଗରମ ଦିନ ଜ୍ୱର ହବନି, କିଛି ହବନି। ତ ଦି ଥର ଗାଧନ୍ତୁ, କିଛି ହବନି, କାହିଁକିନା ଗରମ ଯୋଉ ଭଳିଆ ପଡ଼ିଛି ରହି ହବନି। ପଙ୍ଖା ତ କାମ କରିବ।
ପଙ୍ଖାରେ ତ ଗରମ ହାୱା ଦଉଛି, ଆଉ ଇଆଡ଼େ ଆହୁରି ବାହାରେ ବୁଲିବୁ କିଛି ଅସୁବିଧା ନାହିଁ, କିନ୍ତୁ ପଙ୍ଖାରେ ବସିଲା ବେଳକୁ ଅଧିକ ଝାଳ ବୋହୁଛି।
ପଙ୍ଖାର କାମ ଦବନି, କାହିଁକିନା ପଙ୍ଖା ବର୍ତ୍ତମାନ ସମୟ ରାତିଟା ହେଉଛି କେବଳ କେବଳ ରାତି ନୁହେଁ, ଯେତେବେଳେ ଆମେ ପକ୍କା ଘର କଥା କହୁଛି, ପକ୍କା ଘର ତ ଆମେ ରହୁନୁ, ମାଟି ଘର ତ ପାଇଁ ଆପଣ ଦେଖିତେ ମାଟି ଘରେ ହିଁ ରହୁଛୁ। ପକ୍କା ଘର ଗୋଟେ ପ୍ରୋବ୍ଲେମ୍ ନା, ରାତି ଦିନ 24 ଘଣ୍ଟା ଯେତେବେଳେ ପଙ୍ଖା ଚଲେଇବେ, ସିଏ ତାର ଗରମ ହାୱା ସବୁ ଆସିବ। ଆଉ ଆମର ଯେଉଁ ମାଟି ଘରଟା ନା, ରାତିର ଟିକେ ଥଣ୍ଡା ହାୱା ଆସେ, ପବନ ଟିକେ ଦିଏ, ଆଉ ସେଇଟା ଟିକେ ରିଲାକ୍ସ ହଉ, ସେଇଟା ଟିକେ ଆମେ ଆରାମସେ ଶୋଇପାରୁଛୁ। ଆଉ ମୁଁ ତ ଗରମ ଟୋଟାଲି ଶୋଇପାରେନି, ଯାହାକି ମୁଁ ବାଧ୍ୟ ହେଇକି ବିଶ୍ୱାସ କରେ ବାଇରେ ଶୋଉଛି, ପଙ୍ଖା ନଗେଇକି ଷ୍ଟାଣ୍ଡ ଫ୍ୟାନ୍ ନଗେଇକି ଟିକେ ଶୋଉଛି। ଆଉ ଇଏ ତ ଗଦି ଘର ଭିତରେ ଶୋଇବ, ମାନେ ଇଏ ଶୋଇଗଲା ପରେ ଗରମ କ'ଣ ଜାଣିପାରେନି।
ପୁଅ ଅଛି, ମୁଁ କେମିତି ଛୋଟ ଛୋଟ ନେଇ ବାହାରେ ଶୋଇବି?
ବାଇରେ ବୋଲି ମୁଁ ବାଇରେ ମାନେ ବାରଣ୍ଡାରେ ଶୁଏ। ବାହିରେ କ'ଣ ମୁଁ କ'ଣ ଖୋଲା ଆକାଶ ତଳେ ଶୁଏ ନା? ତୁ କେଠି ଶୋଉଛୁ? ତତେ ତ ଗରମ।
ଥଣ୍ଡା ଲାଗୁଛି ଟିକେ, ତାଙ୍କର ଚାଳ ଘର ନା, ଥଣ୍ଡା ଲାଗୁଛି, ଗଢିଆ ପାଖଟା।
ଗରମ ଲାଗୁଛି ନା ଶୀତ ଲାଗୁଛି? ଆଚ୍ଛା, କଥା ଉଡ଼ି ଶୋଉଛୁ?
କଥା ଉଡ଼ି ଶୋଇଏନି।
ଆଉ
ଦେହର ଝାଳ ବୋହିଏନି ନା, ରିଲାକ୍ସ ଲାଗେ ପୁରା।
ଆଚ୍ଛା, ଯାହା ଟିକେ ପବନ ଦଉଥିଲା ସେ ସାଙ୍ଗେ ସାଙ୍ଗେ ତାର ପବନ କାଆଡୁ ପଳେଇଲାଣି, ଆଉ ମିଳୁନି।
ଦେଲା ପବନ।
ଚାହିଁକି ବସୁଥିବ, ଚାହିଁକି ବସୁଥିବ, ଖାଲି ପବନ ଆସେ ଦେବ। ଠିକ ଅଛି, ଗାଲ ଦେ। ଏ ଉଦା ଉଦା ଦେଖାଯାଉଛି ସବୁ, ବିଶ୍ୱାସ କରିବେନି, ମେକଅପ୍ ଫେକଅପ୍ ଗୋଟା ରୁଇଗଲାଣି, ସବୁ ଉଇଗଲାଣି।
କି ମେକଅପ୍? ମୁଁ ତ କିଛି ମେକଅପ୍ ନଉନି।
ପାଉଡର ଫାଉଡର ମାରିଥିଲୁ ଆଜି? ମାରିନୁ?
କିଛି ମୁଁ ଟୋଟାଲ ମାରିନି।
ମୁଁ ବି ଆଜି ପାଉଡର ମାରିନି, କାହିଁକିନା ତୁ ମାରିଥିଲୁ ପାଉଡର ଆଜି?
5-6 ଦିନ ହବ ମୁଁ
ସତରେ ମାରିନୁ? ମାନେ ପାଉଡର କିଏ ମାରିବ? ବିଶ୍ୱାସ ମାନେ ଏଇଟା ଯେତେବେଳେ ଉଦା ନା ହଉଛି, ମୋ କାନ ତ ଉଦା ରହୁଛି ସବୁବେଳେ ଏନି ଟାଇମ୍, ଆଉ ପାଉଡର ମାରିଲା ମାନେ ସିଏ କୋଉ ଭଳିଆ ଦେଖାଯିବ ସେ?
ମୁଁ ତ ଏମିତି କହିବାକୁ ସିନା, ମୁଁ ତ ଡେଲି କେବଳ ପାଉଡର ମାରିକି ଭିଡ଼ିଓ କରେ, କିନ୍ତୁ ଏଇ ଗରମ ଯୋଉ ମାତ୍ରାରେ ପଡ଼ିଲାଣି, ମୁଁ ଏଠି 5-6 ଦିନ ଟୋଟାଲ ପାଉଡର ପାଉଡର ବି ମାନୁ, ଗାଧେଇକି ଆସୁଛି ବାସ୍।
ତ ପାଉଡର ବାହାରିଥିବ।
ନର୍ମାଲ।
ପାଉଡର ମାରି ହବନି, ପାଉଡର କିଛି ମାରି
ପାଉଡର ମାରି ଲାଭ ନାହିଁ। ତୁ ପାଉଡର ମାରିଥିବୁ ତ ଠୁପା ଠୁପା ଝାଳ ପଇଲା, ମାରି ଲାଭ କଣ? ଖାଲି ବେକାର ପଇସା ଗୁଡା ଖର୍ଚ୍ଚ ହବ।
ତେଣୁକରି ଏଥର ଗରମ ଦିନ ପାଉଡର ବଞ୍ଚିଯିବ। ତଥାପି ଯାହା ହଉ, ମୁଁ ଟିକେ କଳା ଫଳା ଦେଖାଯାଉଥିଲି, ଟିକେ ଆଡ଼ଜଷ୍ଟ କରିକି ଦେଖିନେବେ, କାହିଁକିନା ପାଉଡରଟା ଟିକେ ମାରିକି ଆଇନେ ଟିକେ ମୋବାଇଲ ଆଗରେ ଟିକେ ଟିକେ ଅଧିକ ସୁନ୍ଦରତା ଦେଖାଯିବ। ସେଥିପାଇଁ ମୋର ନୁହେଁ, ତାରି।
ମୋର ସୁନ୍ଦରରୁ କଣ ଅଛି?
ସୁନ୍ଦର କଣ, ସେ ତ ଖାଳି ପୁଡ଼ିଟେ, ତାକୁ ଛାଡ଼ିଦିଅ। ତେଣୁ କରିକି ଚାଲ, ଆଉ କ'ଣ କରିବା, ପବନ ଯାହା ହଉ ଦଉଛି, ସେତିକି ଟିକେ ଫିଲ୍ କରୁଛେ ଆପଣଙ୍କ ପାଇଁ। ଆଉ ଯାହା ବି ଯେମିତି ଆଡ଼ଜଷ୍ଟ କରିବା କଥା, ଯାହା ହଉ ଆପଣମାନଙ୍କ ପାଇଁ ସବୁ କିଛି ଆଡ଼ଜଷ୍ଟ କରିଦମୁ। ଗରମ ହଉ ପଛେ ଶୋଇନମୁ, କେବଳ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଶାନ୍ତି ବୋଉ ଆଇଛି ବୋଲି ସିଏ ଆଜି ଭାରି ଖୁସି ଅଛି, ତା ମୁର୍ଗି ମୁର୍ଗି ହସ। ହସୁଛି ଆଜି, ଏତେ ଖୁସି ଯେ ଆଜି ପୁରା ଶାନ୍ତି ପୁରା ଉଡ଼ିଛି। ସେ ଅଞ୍ଜଳି ଲକ୍ଷ୍ମୀ ପାଇଁ ହସୁଛି ଦିନେ ଖଣ୍ଡେ ତା ବୋଉ ବାବୁ ଆସିବ ଆସିବ ବୁଲୁଛନ୍ତି ଗାଁରେ। ଖାଇଲେ ନା ତୁ? ହେଲା, ଏଇ ଇଏ କି କଥା ହେଲା? ମିଠା ଖାଇ।
ହାତୀର ନାତୁଣୀ ହେଇଛି, କିଛି ଖବର ନାହିଁ ଆମ ପାଖରେ। ନାତୁଣୀ ହେଇଛି, କାହିଁ ଲୋ ମିଠା?
ନାତୁଣୀ ହେଇଛି ନା ନାତୁଣୀ ହେଇଛି?
ନାତୁଣୀ ନା ଛାଚୁଣୀ?
ନାତୁଣୀ।
ଯାଉ, ନାତୁଣୀଟେ ହେଇଛି ତ ଦଉନୁ ମିଠା। କୋଉ ଖୁସିରେ ଦବୁ କହୁନୁ ଟିକେ? କିଛି କହୁନି, କିଛି କହୁନି ସେ। ନା ଲକ୍ଷ୍ମୀ ପାଇଁ ଦିନେ କାନ୍ଦିଲା, ନା କାହା ପାଇଁ ଦିନେ କାନ୍ଦିଲା। ଓ ଦେବଶ୍ରୀ, ତୁ ବୋଉ। ଆମେ ଚାଲ ଗୁଣ୍ଡ ଗୁଣ୍ଡେ ଭାତ ଖାଇକି ଆସିବା। ଦିଅ, ଦି ଜଣକୁ ଦବଲୁ ଦି ଗୁଣ୍ଡା।
ତ କକାକୁ କହିଦେମି ମାନେ ମୋର।
ଆ। କାଇଁ ବେ, ମୋର ପଖାଳ ଭାତ କାଇଁ?
ପଖାଳ ଭାତ ହେଲେ ବିଲାତି ଚଟଣି ଗରମ।
ଆମକୁ ଏରା ଆଗରୁ ଖାଇତେ ଦଉଥିଲେ ନହେଲେ, ଆମକୁ ଆଗରୁ କିଏ ଖାଇ ଦଉଥିଲେ?
ପୋଡା ପିଠା।
ଆମକୁ ସତରେ ପୋଡା ପିଠା ଦଉଥିଲେ ନହେଲେ। ଆମେ ଆଗରୁ କଣ ଖାଉଥିଲେ? ଏଇ କକଡ଼ା ଫକଡ଼ା ପୋଡ଼ିକି ଦେଇ ଦଉଥିଲେ ଚଟୁଣି କରିକି। ଆଉ ଆଗରୁ ତ ଖାଇବା ମିଳୁଥିଲା ନା।
ନେ ପାଣି ନେ।
ନହେଲେ କିଏ ଗଛରୁ ତେନ୍ତୁଳି, ଆମ୍ବ, ଟାଇମ ପାସ୍ ପାଇଁ ଆମ୍ବ ଫାମ୍ବ ଦଉଥିବେ ଖାନ୍ତି। ହଁ, ଆଉ ଏଇଖିଣି ଯୋଉ ମଡର୍ନ ଷ୍ଟାଇଲ ହେଇଗଲାଣି, ଆଉ ଦଉଥିବ ହଉଛି ଏଇଖିଣି ମଡର୍ନ।
ଶୋଇ ଉଠିକି ବେଳ କଥା ଭାତ ଖାଇ, ଆଉ ଭାତ ଖାଉନାହାନ୍ତି।
ଖାଇଦେ, ଖାଇଦେ, ଖାଇଦେ।
ଦେୟା।
ମାନେ ଏ ଫିଲ୍ଡଟା କେବଳ ଏଇ ସମୟରେ ମିଳିବ।
ପିଉଛି ବା, ସେ କିସ କଜିଆ କରିବ?
ତମେ ସବୁ ଗରମ ଲାଗୁନି କି ବେ?
ନା, ସିଏ ତାଙ୍କ ବୋତଲ ଆଣି ପାଣି ପିଉଛନ୍ତି, ସେ କଜିଆ କରିବ।
ଏଇ ତ ଏଇଭଳି ସମୟରେ ଯେଭଳିଆ ଗରମ ହଉଛି, ଗରମ ତ ସହି ହଉନି, ପିଲାମାନଙ୍କର କଥା ବି ସହି ହଉନି, ଠିକ ଅଛି ନା?
ଆମର ଗୋଟେ ଏଇଭଳିଆ ବୋତଲରେ ଝଗଡା ଲାଗିବ ଦି ଜଣ।
ହଉ, ଏଇ ତମ, ଏଇଟା ତମ ଛୁଆ ନା? ନିଅ, ତମ ଛୁଆ ନିଅ, ତମ ନିଅ। ଧାର ଆଣିଥିନି, ସାଙ୍ଗେ ସାଙ୍ଗେ ଦେଇଦିଅ। ଭାତ ଗଣ୍ଡେ ଦେଲେନି, ଭାତ ଖାଇବା ବାହାନାରେ ଆଣିଥିନି। କେ ବଣ ଭିତରେ ରଖୁଛ ତ? ଆଉ ସେଇଠୁ ସେତେବେଳେ ଆଇପାରିଲୁନି। ତ ଆମ ଜଙ୍ଗଲ, ଆମେ ଆସିଯାଇଛୁ ଆମ ଜଙ୍ଗଲ ଭିତରକୁ ଆଉ ଆମ ବାଡ଼ି ଭିତରେ, ମାନେ ଆମ ଘର ତ ଏଇ, ଆମ ବାଡ଼ି ଏଇ। କି ଇଏ କାଣ ହଉଛି? ଯା ଯା।
ସେ ଯାର ଉଠିଲା ମାନେ କି ହାଲ ଏମିତି କାଇଁ?
ହଁ, ପଳା। ସେ ଏତିକି ଜାଳ ପାଇଁ ରଖିଦେଇଛୁ ତ। ଏତିକି ଜାଳ ରଖିଦେବାର କାରଣ କ'ଣ ବିଶ୍ୱାସ କରିବେନି। ଘଟଣା ଗୋଟେ କ'ଣ ହେଇ ଜାଣିଛନ୍ତି? ଆଜି ହଉଛି, ଆଜି ମାନେ ପାଖାପାଖି କେତେଟା ଟାଇମ୍, କେତେବେଳେ ତ ଆଜି 12ଟା ଖଣ୍ଡେ ଟାଇମର, ମାନେ ପ୍ରାୟ ଆଜି କି ମାନେ ଆଜି ଥର ପ୍ରଥମ ଥର ଏଭଳି ହେଇଛି, ଠିକ ଅଛି। ସେ ଜିନିଷଟି କ'ଣ ତା 12ଟା ଖଣ୍ଡେ ଟାଇମର କି ଆମର ରକେଟ, ଯେଉଁ ରକେଟ ତ ସିଏ ସବୁବେଳେ ମାନେ ରକେଟ ତ ପ୍ରାୟତଃ ବହୁତ ଉଞ୍ଚରେ ହିଁ ଚଳି ମାନେ ଉଡ଼ିଥାଏ, ଠିକ ଅଛି। ଆଜିକା ସମୟରେ ମାନେ ରକେଟ, ଚାରିଟା ରକେଟ ସିଏ କେଇଠି ଏଇ ପାଖାପାଖି, ମାନେ ଏଇ ଯୋଉ ନଡ଼ିଆ ଗଛ ନା, ଏଇ ନଡ଼ିଆ ଗଛ ଦି ନଡ଼ିଆ ଖଣ୍ଡେ ଉଞ୍ଚା ହବ, ପୁରା ବଡୁଟା କେଠି ଦେଖା। ତ ମୁଁ ଦେଖିନି, କିନ୍ତୁ ଆମ ଗାଁର ସମସ୍ତେ, ଗାଁ କ'ଣ ଏଇ ଏରିଆରେ ପୁରା ଘୁରୁଥିଲା, ମାନେ ଏଇ ଏରିଆ ପୁରା ଆମରି ଗାଁଟାର ଚାରିକଡ଼ ଏରିଆ ଘୁରିଛି, ଘୁରି ଘୁରିକି ଯାଇଛି। ଆଉ ସେ ଯେତେବେଳେ ଏତେ ପାଖରେ ଯାଇଛି, ଘର ଦ୍ୱାର ସବୁ ଭାଇବ୍ରେଟ୍ ହେଇଛି, ମାନେ ଆଜବେଷ୍ଟ ଥରିଛି, ତାଙ୍କର ଫିଲ୍ କରିଛନ୍ତି ଆଜବେଷ୍ଟ ଥରିଛି, ମାନେ ଇଏଟା ସବୁ ବଡି ବଡି ସବୁ ଟୋଟାଲ କାଡେ ଥରିଛି, ମାନେ ଏତେ ଜୋର।
ଲୋକ ଡରି ସବୁ କିଏ କୁଆଡେ ଦୌଡ଼ି ସବୁ ପଳେଇଛନ୍ତି। ଆମେ ମା ପୁଅ ସେଇ ବାଁଶ ବୁଦା ମୂଳରେ ବସିଥିଲେ।
ତ ମାନେ ଏମାନେ ଭାବିଲେ ବୋଧେ ଗାଁକୁ ବୋଧେ ଆତଙ୍କବାଦୀ ପଶି ଯାଇଛନ୍ତି ବୋଧେ।
ହଁ, ସମସ୍ତେ ଭାବିଲେ କିଏ ଗୋଟେ ବମ୍ ପକେଇ
ରକେଟ ଫୋଟ ମା ଏତେ ବଡ ଫାୟାର, ମାନେ ଗାଁରେ ରକେଟ କିଏ କଣ କରିଦେଲା ଏ? ମାନେ ଗାଁରେ ଯେତେବେଳେ ଦେଖ, ବର୍ତ୍ତମାନ ସମୟରେ ରକେଟ ତ କେତେବେଳେ ଆସେନି ଗାଁ ଭିତରେ, ମାନେ ଏତେ ପାଖରେ ଉଡ଼ିବନି। ଯଦି ରକେଟ ଗୋଟେ ବହୁତ ଉଞ୍ଚାରେ ଚଢେ, ତ ଯେତେବେଳେ ଚାରିଟି ରକେଟ ଯେତେବେଳେ ଏଇ ଗାଁ ଭିତରେ ଯେତେବେଳେ ରନିଂ କରିଛନ୍ତି, ଆଉ ସେତେବେଳେ ଲୋକଙ୍କର ମାନେ ଅନୁଭବଟା ଆପଣମାନେ ବିଶ୍ୱାସ କରିବେନି, ମାନେ ଲୋକ ଡରିକି କାଆଡ଼େ ଘର ଗଳି ଯାଇଛନ୍ତି। ତ ମୁଁ ଥିଲିନି, କିନ୍ତୁ ମୁଁ ରିଏଲି ମୁଁ ଥିନେ ମୁଁ ନିଶ୍ଚିତ ଭିଡ଼ିଓ କରି ଦେଖିଥାନ୍ତି। ମୁଁ ସେଇଟା ଆସିକି କହିନି, ତୁ ପାଖରେ ଥିଲା, ଭିଡ଼ିଓ ଗୋଟେ କରିପାରିଲୁନି, ତ ଆମର ନିଶ୍ଚିତ କଣ୍ଟେଣ୍ଟ ଗୋଟେ ଭଲ ହେଇଥାନ୍ତା।
ସ୍ପିଡ ଯାଉଛି ଯେ ଦେଖା ହଉନି, ବହୁତ ସ୍ପିଡ।
ହଁ, ମାନେ ଏତେ ସ୍ପିଡ ଯାଇଛି ଯେ ଘର ଦ୍ୱାର ନିଶ୍ଚୟ ଭାଇବ୍ରେଟ୍ ହେଇଯାଇଛି। ମାନେ ଜାଣିପାରୁଥିବ କୋଉ ଜାଗାରେ ଯାଇଥିବ ଜାଣିତା। ମାନେ ବିଶେଷ କରି ଏଇ ଯୋଉ ତ ଗଛ ଦେଖୁଛୁ ନା, ଏଇ ଗଛଠୁ କିଛି ଉଞ୍ଚା ଦୂରରେ ଯାଇଥିଲା, ଯାହାକି ଆଜବେଷ୍ଟ ଥରିବାର ଘର ଦ୍ୱାର ଥରିଗଲା କାଳେ। ତେଣୁକରି ଏଇଆକୁ ଫିଲ୍ କରି ଆମ ଗାଁରେ ପ୍ରାୟ ଡରିଲେ, କହିଲେ ସତରେ ସିନା ପଳେଇ ଆଇଲେ କୌଣସି ଦୁଶ୍ମନ ରକେଟ ଫକେଟ ଛାଡ଼େ।
ଏତିକି ଜାଳ ଭାଙ୍ଗୁଥିଲେ ଆମେ ମା ପୁଅ ବସିକି, ଯୋଉ ଭାଇବ୍ରେଟ ହେଲା ଆମେ ପଳେଇ ଆଇଲେ, ସେ ଜାଳ ତାର ସେଇଠି ରହିଛି।
ତ ମାନେ ଡର ଦେଖ କେଭଳିଆ ଦେଖ, ବର୍ତ୍ତମାନ ସମୟରେ ଚାରିଆଡ଼େ ଯୁଦ୍ଧ କେଇଠି ହଉଛି, କଣ ହଉଛି, ସେ ସବୁ ନେଇକି ସେ ଲେଡିଜ ଯେହେତୁ କି ଟିକେ କମଜୋରିଆ ଦିଲ, ସେଥିପାଇଁ ଡରିଗଲେ। ଆଉ ତେଣୁକରି
ମାନେ ଭଲରେ ଆଜି ଆମ ସାହିତ୍ୟରେ ପୁରା ଥରି
ମାନେ ଗାଁକୁ ପଶି ଆସିଥିଲା, ସତ କଥା ବିଶ୍ୱାସ କରୁନି, ଭାବିଥିବ ପୁରା ପଶି ଆଇଲେ ବୋଧେ ଆତଙ୍କବାଦୀ ରକେଟ ଫକେଟ ନେଇକି ପଳେଇ ଆଇଲେ ବୋଧେ।
ହଁ, ସମସ୍ତେ ଭାବିଲେ।
ଏଁ?
ମାଟି ମାନେ ଆମେ ଠିଆ ହେଇଥିଲେ, ମାଟି ସବୁ ସହିତ ଥରିଲା ଆଉ ଖସି ପଡିବ ତଳକୁ।
ଦେଖ, ମାନେ ଏଭଳିଆ କେବେ ହେଇନି, ଆଜି ହିଁ ହେଇଛି। ମାନେ ପାଖରେ ବହୁତ ପ୍ରାକ୍ଟିସ କରୁଥିଲେ କି ତାଙ୍କର ଅଭ୍ୟାସ କରୁଥିଲେ, ଚାରିଟି ଜାଗା ମାନେ ଏଇ ଗାଁ ପାଖାପାଖି ନେଇ 1 କିଲୋମିଟର ଅନୁସାରେ ଘୁରୁଥିଲେ। ଆଉ ପଡ଼ିଯିବୁ ବେ, ରସ ଉଠି ପଡ଼ିବ, କେର ପଡ଼ିବୁ ଜାଣିଥିବୁ ତ। ଆଉ କହୁଥିଲା ସେ କେର ତା ପାଇଁ ସିଏ ମରିଗଲା ବେ। ଏଇ ଏଟା କଣ ଚେୟାରଟା? ଚେୟାର ନା ଦେଖ, ସେ କେର ବସୁଛି ଦେଖ, ସେ ଶେଳି ଆହୁରି ସମ୍ଭାଳି ଯାଉ, ତତେ ସମ୍ଭାଳି ଦଉଛି ସେ। ସେ ଚେପା ହେଇଗଲା, ସେ ଉଠି ପଡେନି, ମାରିବ। ତ ଫ୍ରେଣ୍ଡ, ତ ବର୍ତ୍ତମାନ ସମୟ ହେଇତ ବସିଲାଣି ସନ୍ଧ୍ୟା ପାଖାପାଖି। ତ ଆଉ ଅଧିକ ଲମ୍ବା କରିବାନି ଭିଡ଼ିଓଟି, କ୍ଷମା କରିବେ। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗରମ ତ ଯେଉଁ ଭଳିଆ ହେଲାଣି, ଆଉ ଟିକେ ରେଷ୍ଟ ବି ମୋତେ ନାହିଁ, ମାନେ ଯେମିତି ଆଉ ପୁଣି ଏଡ଼ିଟିଂ କରତେ ପଡ଼ିବ, ଆପଣମାନଙ୍କ ପାଖକୁ ପୁଣି ସେୟାର କରତେ ପଡ଼ିବ। ତ ଆଶା କରୁଛି ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।
ମୁଁ ଲାଷ୍ଟକୁ ଆସିନି କିଛି।
ଲାଷ୍ଟ ଗଲାବେଳକୁ କିଛି ନାହିଁ, ତାର ସରିଗଲାଣି ସବୁ।